ଧାମନଗର ଉପନିର୍ବାଚନ ପାଇଁ ସରୁଛି ପ୍ରଚାର। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଆଜି ନିର୍ବାଚନ ମଇଦାନରେ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ସରିଛି। ସିଧାସଳଖ ଆଲୋଚନା କରିବା ଯେ ଧାମନଗରରେ କଂଗ୍ରେସର ସ୍ଥିତି କ'ଣ ରହିବ।
ନା, ନମ୍ବର 1 ଧାମନଗରବାସୀ ସ୍ୱାଭିମାନବାସୀ, ସ୍ୱାଧୀନତା ଆଣିବା ପାଇଁ ଏ ଅଞ୍ଚଳ 9 ଜଣ ପ୍ରାଣ ଦେଇଥିଲେ। ଏତେ ନିଷ୍ଠାପର କର୍ମୀ ଏଠି ସେମାନେ ସ୍ଥିର କରିଛନ୍ତି ନରେନ୍ଦ୍ର ମୋଦୀ ଜିଏସଟି ନଦୀ ମୁଢ଼ି ଚୁଡ଼ା ଚାଉଳ ଘିଅ ତେଲ ଜିଅନ୍ତାର ମାରିଦେଲା, ତାକୁ ଭୋଟ ଦବୁନି।
ଆଚ୍ଛା ସୁର, ଆମେ ଗୋଟେ କଥା ବୁଝିବା ପାଇଁ ଚାହିଁବୁ ଯେ ଏଇ ଭଦ୍ରକ ଜିଲ୍ଲା ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଦେଇଛି ଓଡ଼ିଶାକୁ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଭଦ୍ରକର ସ୍ୱାଭିମାନ ବନ୍ଧା ପଡ଼ିଛି ଯାଜପୁରରେ, ତାକୁ କେମିତି ଦେଖୁଛନ୍ତି?
କେହି ଯାଜପୁର ଭଦ୍ରକକୁ କେହି ଯାଜପୁର ବାଲା ବନ୍ଧା ପକେଇ ପାରିବେନି। ଭଦ୍ରକ ଭଦ୍ରକ ଏ ଗ୍ରେଟ୍ ଭଦ୍ରକ, ରାଜନୀତିର ପେଣ୍ଠସ୍ଥଳୀ ଭଦ୍ରକ।
ଭଦ୍ରକ ନେତା ଏଠି ମୁହଁ ଧୋଇଲା ବେଳେ ଚାହା ପିଉଛନ୍ତି ଯାଜପୁରରେ।
ହରେକୃଷ୍ଣ ମହତାବ, ନୀଳମଣି ରାଉତରା ଭଦ୍ରକ, ସେକୁ କାଟିକିରି ନା ବିଜୁ ପଟ୍ଟନାୟକ ନା ନବୀନ ପଟ୍ଟନାୟକ ନା କିଏ ଆସିବେ।
ଏଠି ଆମେ ଦେଖୁଛୁ ଭଦ୍ରକ ନେତାମାନେ ସକାଳୁ ମୁହଁ ଧୋଉଛନ୍ତି ଭଦ୍ରକରେ, ଚାହା ପିଉଛନ୍ତି ଯାଜପୁରରେ।
ନାଇଁ, ତାଙ୍କ ପାଖେ ପଇସା ବହୁତ ହେଇଯାଇଛି।
ହେଭିୱେଟ୍ ନେତାଙ୍କ ପାଖରେ ଭିଡ଼ ଜମୁଛି।
ଏଇ ଯୋଉ କ୍ରୋମ ଖଣି ବିକ୍ରି କରି, ଲୁହାପଥର ବିକ୍ରି କରି, କୋଇଲା ବିକ୍ରି କରି ନବୀନ ପଟ୍ଟନାୟକ ବହୁତ ପଇସା କରିଦେଇଛି। ତେଣୁ ଭଦ୍ରକ ବାଲା ଆସିକିରି ଏଠି ରହୁଛନ୍ତି, ଯାଜପୁର ବାଲା ପଇସା ଗୁଡ଼ାକ ଡକାୟତଗିରି କମେଇକିରି ଭଦ୍ରକରେ ଖାଲି ବାଣ୍ଟୁଛନ୍ତି।
ଧାମନଗର ଗୋଟେ ସୁରାବୁ, ଧାମନଗର ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, କିନ୍ତୁ ଭଦ୍ରକ ଜିଲ୍ଲାକୁ ସବୁ ଏସ୍କେପ୍, ଯାଜପୁରରେ ନଦୀବନ୍ଧ ସୁଦୃଢ଼ୀକରଣ କରାଯାଉଛି, ଧାମନଗରକୁ ଅବହେଳା।
ସେଇଥିପାଇଁ ନବୀନ ପଟ୍ଟନାୟକ ଭୋଟ ଦଉନାହାନ୍ତି ଲୋକ। କଣ କରିଛି 22 ବର୍ଷ ଭିତରେ ଏଠି? ବନ୍ୟା ନିୟନ୍ତ୍ରଣ ପାଇଁ କିଛି କରିଛି? କିଛି ରାସ୍ତା, ଏ ରାସ୍ତା କରିଛି ଜଗନ୍ନାଥ ରାଉତ, ଏ ବ୍ରିଜ କରିଛି ଜଗନ୍ନାଥ ରାଉତ, ଏ କଲେଜ କରିଛି ଜଗନ୍ନାଥ ରାଉତ, ଏ ଡାକ୍ତରଖାନା କରିଛି ଜଗନ୍ନାଥ ରାଉତ।
3 ବର୍ଷ ହବ ମେଡିକାଲ କଲେଜ ଦାବି କରି ଆସୁଥିଲେ ଭଦ୍ରକବାସୀ, ଭଦ୍ରକ ବନ୍ଦ କରୁଥିଲେ, କିନ୍ତୁ ବିନା ଆନ୍ଦୋଳନରେ ଯାଜପୁରରେ ମେଡିକାଲ କଲେଜ।
ତାଙ୍କର ବଡ଼, ତମର ଛୋଟ, ତମେ ଖାଲି ପରିସ୍ରା କରିବା ଲୋକ, ତାଙ୍କର ଗାଡ଼ା ପୁରା କଣା କରିବା ଲୋକ। ତାଙ୍କର ଯଦି ଗଭୀର ନ ହେଇଥାନ୍ତା ସେଠି ହେଇଥାନ୍ତା, ଭଦ୍ରକରେ ନାହିଁ କି? କାହିଁକି ନା ତମର ନାହିଁ ତୋପ।
ଧାମନଗରବାସୀ ଉପନିର୍ବାଚନରେ ଉଚିତ ଜବାବ ଦେବେ ତ?
ସିଓର ଦେବେ, ଜଣା ପଡ଼ିଯାଉଛି।
ତେବେ ସିଧାସଳଖ ଆମେ କଥା ହଉଥିଲୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସହିତ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିଲେ।
ହରେ କୃଷ୍ଣ ସେତିକି ଦେବେ।
ତାଙ୍କର ଯାହା ପ୍ରତିକ୍ରିୟା ରହିଛି ସିଧାସଳଖ ଶୁଣୁଥିଲେ ଯେ କିଭଳି ରହିଛି କଂଗ୍ରେସର ପ୍ରଚାର ମାହୋଲ। ତେବେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ଉପନିର୍ବାଚନରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଧାମନଗରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ବିବେକାନନ୍ଦ ସାମଲ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।